ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 12/9/2024 ଗୁରୁବାର, ପ୍ରଥମ ଶ୍ରେଣୀ, ସପ୍ତାହ 12, ଦିବସ 1। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ବିଦ୍ୟାଳୟ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷ, ଦିବସ 12। ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ। ପ୍ରଦର୍ଶନୀରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ପିଲାଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର, ସ୍ଲୋଗାନ ଇତ୍ୟାଦିକୁ ନେଇ ବିଦ୍ୟାଳୟରେ ପ୍ରଦର୍ଶନୀ କରାଯିବ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ରଜ ଦୋଳି, ECL 1.4.2। Raja ପର୍ବ ବିଷୟରେ ଜାଣିବେ, ରଜ ପର୍ବ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଜ ଦୋଳିର ଚିତ୍ର ଦେଇ ଚିତ୍ରରେ କ'ଣ ଦେଖୁଛ କୁହ ପଚାରିବି। ଏଥିପାଇଁ TLM ରହିଛି ହସଖେଳ ବହିର 19 ପୃଷ୍ଠାର ଚିତ୍ର। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଅଙ୍କା ବଙ୍କା ରାସ୍ତା, କାର୍ଯ୍ୟପଦ 80, 81, 82, DG 1 HW 3.16। ନିୟନ୍ତ୍ରଣ ଓ ସାମର୍ଥ୍ୟ ସହିତ ସ୍ଥୂଳ ମାଂସପେଶୀ ଚାଳନା ଦକ୍ଷତା ପ୍ରଦର୍ଶନ କରେ। ପ୍ରତ୍ୟେକ ପିଲା ଶରୀରର ସନ୍ତୁଳନ ରକ୍ଷା କରି ଚାଲିବା ଓ ପାହାଚ ଚଢ଼ିବାରେ ସକ୍ଷମ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଲମ୍ବା ରସି ଅଙ୍କା ବଙ୍କା ପକାଇ ତା ଉପରେ ଚାଲିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ପିଲାମାନଙ୍କୁ ଖସଡ଼ା ଖେଳାଇବି। ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ 80, 81, 82 କରାଇବି। ଏଥିପାଇଁ TLM ରହିଛି ରସି ବା ଦଉଡ଼ି। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଜ୍ୟୋତି ଗଲା ବିଦ୍ୟାଳୟ, ତା ସହିତ କାର୍ଯ୍ୟଫର୍ଦ୍ଦ 83, 84 କରାଇବି। DG 2 ECL 1.3.5ର ବି। ଗପ ଶୁଣି ଗପ ସମ୍ବନ୍ଧୀୟ ନିଜ ବିଚାରକୁ କହିବେ। ଗପ ଶୁଣି ଗପ ସମ୍ବନ୍ଧୀୟ ନିଜ ବିଚାରକୁ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଜ୍ୟୋତିର ବିଦ୍ୟାଳୟର ପ୍ରଥମ ଦିନ ଗପ ଚିତ୍ର ଦେଖାଇ କହିବି। ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏକ୍ଜାମ୍ପଲ୍, ଜ୍ୟୋତି କେଉଁଠିକୁ ଯାଇଥିଲା? ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 83, 84 କରାଇବି। ଏହି ଗପଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 171 ଏବଂ 172 ପୃଷ୍ଠାରେ ରହିଛି। ଜ୍ୟୋତିର ବିଦ୍ୟାଳୟର ପ୍ରଥମ ଦିନ, ଏହି ଚିତ୍ରଗୁଡ଼ିକ ଦେଖାଇ ଆମେ ଏହି ଗଳ୍ପଟି କହିବା ଏବଂ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଆସ ଆମେ ଯୋଡ଼ିବା, ତା ସହିତ କାର୍ଯ୍ୟପଦ 85, 86 କରାଇବି। DG 3 IL 3.14। ଦୁଇଟି ସମୂହ ବସ୍ତୁକୁ ମିଶାଇବେ 9 ପର୍ଯ୍ୟନ୍ତ ଓ ପୁନଃ ଗଣିବେ। ଦୁଇଟି ଭିନ୍ନ ସମୂହର ବସ୍ତୁକୁ ଏକାଠି ଗଣନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ମିଶାଣ ଗୀତ ଗାଇବି। ଶିକ୍ଷଣ କାର୍ଯ୍ୟ 2, ବିଭିନ୍ନ ବସ୍ତୁ ଦେଇ ଯୋଗ ଶିଖାଇବି। ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ 85, 86 କରାଇବି। ଏଥିପାଇଁ TLM ରହିଛି ଗୀତ ଚାଟ୍। ଏହି ଗୀତଟି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 239 ପୃଷ୍ଠାରେ ରହିଛି। ତା ସହିତ ପେନସିଲ୍, କଲମ ଆମେ TLM ଆକାରରେ ନେବା। 139 ପୃଷ୍ଠାରେ ଏହି ଗୀତଟି ଆମର ରହିଛି। 1 1 2, ଆମେ ଭଉଣୀ ଭାଇ। 2 1 3, ବଜାଅ ଭାଇ ଗିନି। 3 1 4, ନାରେ ହେବା ପାରି। 4 1 5, ତା ଥେଇ ତା ଥେଇ ନାଚେ। 5 1 6, ଛତା ବାଡ଼ି ଧ। 6 1 7, ଖାଇବା ଆମେ ଭାତ। 7 1 8, ପଢ଼ିବା ବସି ପାଠ। 8 1 9, ସତ କଥା କହ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମର ଅନୁଭୂତି କହିବେ। ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଆଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 15ରୁ 10ଟା 55, ସ୍ୱଚ୍ଛତା ପକ୍ଷ, ଦିବସ 12। ବିଦ୍ୟାଳୟ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ। ପ୍ରଦର୍ଶନୀରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର, ସ୍ଲୋଗାନ ଇତ୍ୟାଦିକୁ ନେଇ ବିଦ୍ୟାଳୟରେ ପ୍ରଦର୍ଶନ କରାଯିବ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ଆମ ଗାଁ, ECL 1 5.5ର ଗ। ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲା ନିଜ ବାପା କ'ଣ କରନ୍ତି କହିବେ। ପରେ ଆମ ଗାଁ ପ୍ରସଙ୍ଗଟି ପଢ଼ି ଶୁଣାଇବି। ତତ୍ପରେ ଶିକ୍ଷାର୍ଥୀମାନେ ପଢ଼ିବେ। ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 12, ଦିବସ 1, ଦରଜ ଭଲ ହେଲା।
ନ ଟ ଟ, ଣ ଠ ଠ ଶବ୍ଦ ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅଣ୍ଟ ଓ ଅଣ୍ଠ ଶବ୍ଦ ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଦରଜ ଭଲ ହେଲା ଅନୁଚ୍ଛେଦଟି ପଢ଼ାଇବି, ପରେ ବ୍ୟକ୍ତିଗତ ପଢ଼ିବା ପାଇଁ କହିବି। ସପ୍ତାହ 12 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 67 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20, ନୂଆ ଘୁଙ୍ଗୁର, ECL 1 5.7। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ନୂଆ ଘୁଙ୍ଗୁର ଗଳ୍ପଟି ଚିତ୍ର ଦେଖାଇ ଶୁଣାଇବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ନୂଆ ଘୁଙ୍ଗୁର ଗଳ୍ପ କାର୍ଡ଼। ଏଭଳି ଭାବରେ ଭାଷାର ସଜାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା ମିଶାଣ କରିବା। ILM 5.14, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ କରାଇବେ। 30 ମିନିଟ୍ କଂକ୍ରିଟ ପର୍ଯ୍ୟାୟରେ ଜିକେ କିଟ୍ର ବସ୍ତୁ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିବା ଶିଖାଇବା। ରିପ୍ରେଜେଣ୍ଟେସନ୍ ପର୍ଯ୍ୟାୟରେ 20 ମିନିଟ୍ ବର୍ଗାକାର କୋଠରୀ ସାହାଯ୍ୟରେ ଯୋଗ କରାଇବା। ଶିକ୍ଷଣ କାର୍ଯ୍ୟ 3, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଗଣିତ ଖେଳ ବହିର 10 ମିନିଟ୍। ଶିକ୍ଷଣ କାର୍ଯ୍ୟ 4, ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ କରାଇବା 20 ମିନିଟ୍। ସପ୍ତାହ 12 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 75 କରାଇବି। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, ଆମ ଗାଁ, ଗାଁ ଓ ପଡ଼ାର ବୃତ୍ତିଗୁଡ଼ିକୁ ଜାଣିବେ। ଗାଁ ଓ ପଡ଼ାର ବୃତ୍ତିଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବୃତ୍ତିଧାରୀଙ୍କ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବି। ଏହି କାମ କରୁଥିବା ଲୋକଙ୍କୁ କ'ଣ କୁହନ୍ତି? ଏଥିପାଇଁ TLM ରହିଛି ଆମର ହସଖୁସି ବହିର 97, 98, 99 ପୃଷ୍ଠାର ଚିତ୍ର। ସପ୍ତମ ପିରିୟଡ଼ 3ଟା 40ରୁ 4ଟା, ଯେକୌଣସି ଗୋଟିଏ କାର୍ଯ୍ୟ କରାଇ ନେବେ। ବଗିଚା କାମ, ଖେଳ, ଚିତ୍ରାଙ୍କନ ମଧ୍ୟରୁ ଯେକୌଣସି ଗୋଟିଏ କାର୍ଯ୍ୟ କରାଇ ନେବେ। ଏଇଭଳି ଭାବରେ ଆମର 12/9/2024 ଗୁରୁବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।